ଅନୁଷ୍ଠିତ ହେଲା ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ପ୍ରସ୍ତୁତି ସମ୍ପର୍କିତ ସାଧାରଣ ସଭା। ଦାଦାଙ୍କର ସ୍ମୃତିକୁ ଚିରସ୍ମରଣୀୟ ରଖିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ ଉପରେ ଅରୁଣ ଦେ ସ୍ମୃତି ପରିଷଦର ଗୁରୁତ୍ୱ। ବିଶିଷ୍ଟ ରାଜନେତା ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଆୟୋଜନ ପ୍ରସ୍ତୁତି ସମ୍ପର୍କିତ ଏକ ସାଧାରଣ ସଭା ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅରୁଣ ଦେ ସ୍ମୃତି ପରିଷଦର ସଭାପତି ତଥା ସ୍ୱର୍ଗତ ଦେଙ୍କର ଭଉଣୀ ପ୍ରଫେସର ବାସନ୍ତୀ ଦେ ଏଥିରେ ସଭାପତିତ୍ୱ କରିଥିଲେ। ଆସନ୍ତା ଅଗଷ୍ଟ ମାସ 2 ତାରିଖ ଦିନ ଶ୍ରାଦ୍ଧ ବାର୍ଷିକରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଉପସ୍ଥିତ ସ୍ମୃତି ପରିଷଦ କର୍ମକର୍ତ୍ତା ଏବଂ ଦାଦାଙ୍କର ଅନୁଗାମୀଙ୍କ ସହ ଆଲୋଚନା କରିଥିଲେ।
ସବୁଠୁ ସ୍ମରଣୀୟ ଜିନିଷ ଯେଟା ରହିଯିବ ସବୁଦିନ ପାଇଁ, ସେଟା ହେଉଛି ଦାଦାଙ୍କ ଉଦ୍ଦେଶ୍ୟରେ ଯୋଉ ପତ୍ରିକାଟି, ବହି ପୁସ୍ତକ, ସ୍ମୃତି ପୁସ୍ତକ ପ୍ରକାଶ ପାଉଛି, ଶ୍ରଦ୍ଧାଞ୍ଜଳି ସ୍ମୃତି ପୁସ୍ତକ, ସେହି ପୁସ୍ତକଟି ବିଷୟରେ ଆମର ଶ୍ରଦ୍ଧେୟ କବି ଶ୍ରୀଦେବ କିଛି କହିବେ। ସେଇ ପୁସ୍ତକଟି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁସ୍ତକଟି ବହୁ ଲେଖକ, ଲେଖିକା, ସାମ୍ବାଦିକ, ସାଧାରଣ ବ୍ୟକ୍ତି, ରାଜନୈତିକ ସମସ୍ତଙ୍କର ଶ୍ରଦ୍ଧାରେ ଭରପୁର ହେଇଛି। ଆପଣମାନେ ସେଇ ପୁସ୍ତକଟି 2 ତାରିଖ ଦିନ ମଧ୍ୟ ଆପଣମାନେ ପାଇବେ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ଗୋପନାରାୟଣ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଓ ତପନ ଚକ୍ରବର୍ତ୍ତୀ, ବାମପନ୍ଥୀ ନେତା ଶିଶିର ହୋଇ, ନିର୍ମଳ ନାୟକ, ତପନ ଚକ୍ରବର୍ତ୍ତୀ, ଯଶୋଧରା ଦାସ, ଗୌରୀ ରାଉତ, councillor Padmalochan Lenka, Gopinath Senapati, Biranchi Kumar Mohanty, Ashok Senapati, petrol pump dealer association କର୍ମକର୍ତ୍ତା ପ୍ରଦୀପ ଦାସ, ଅର୍ଚ୍ଚନା ନନ୍ଦୀ, ବିକ୍ରମ ପଣ୍ଡା, ଅଭିଜିତ ଦାସ, ରାମଚନ୍ଦ୍ର ପାତ୍ର, ଶତ୍ରୁଘ୍ନ ମଲ୍ଲିକ, ରାଜେଶ ଗିରି, ମନୋଜ ରାଉତ, ଧୀରେନ ନାୟକ, ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦେଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକର କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ।
ନିସ୍ୱାର୍ଥପର ଭାବରେ ବାଲେଶ୍ୱର ଡେଭଲପମେଣ୍ଟ ପାଇଁ, ବାଲେଶ୍ୱର ଲୋକଙ୍କର ଉନ୍ନତି ପାଇଁ ଯେଉଁ କାମ କରୁଛନ୍ତି, ପ୍ରଥମ ଶ୍ରାଦ୍ଧବାର୍ଷିକ ଆମେ ସମସ୍ତେ, ଯେଉଁ କଥା ବିଷ୍ଣୁ ଭାଇ କହୁଥିଲେ ଯେ ପାଖାପାଖି 2000ରୁ ଅଧିକ ଲୋକ ଏଠି ଆସିବେ, ଯେଉଁମାନେ ଦାଦାଙ୍କୁ ଭଲ ପାଉଛନ୍ତି, ଆମେ ସମସ୍ତେ ଦାୟିତ୍ୱ ନେବା, ସେ କାର୍ଯ୍ୟକ୍ରମକୁ ସଫଳ କରିବା। ତାହାଦ୍ୱାରା ଦାଦାଙ୍କର ଯେଉଁ କର୍ମ ସେ କରିଥିଲେ ବାଲେଶ୍ୱରବାସୀଙ୍କ ପାଇଁ, ତାହା ହିଁ ହେବ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁ ପୁସ୍ତକଟି ସେଦିନ ଉନ୍ମୋଚନ ହେବ, ଯେଉଁଟା ଶ୍ରୀଦେବ ଭାଇ କହୁଥିଲେ ଯେ ଗ୍ରନ୍ଥ ବୋଲି, ନିଶ୍ଚିତ ଭାବରେ 40 ବର୍ଷ ଇତିହାସ ଲେଖିବାଟା ସହଜ ନୁହେଁ ବା ଗୋଟେ ପତ୍ରିକାରେ ସେ ସୀମିତ ରହିବା କଥା ନୁହେଁ। ଯେଉଁ କଥା ଲାଇବ୍ରେରୀ କଥା କହୁଥିଲେ, ଆସେମ୍ବଲି ଲାଇବ୍ରେରୀ କଥା କହୁଥିଲେ, ମୁଁ ଯେବେ ପ୍ରଥମେ ବିଧାୟକ ହିସାବରେ ଆସେମ୍ବଲି ଲାଇବ୍ରେରୀ ଗଲି, ତ ସେ ଲାଇବ୍ରେରୀରେ ଯିଏ ଥିଲେ, ଯେ ମ୍ୟାଡ଼ାମ୍ ଥିଲେ, ସେ ମୋତେ କହିଲେ ଯେ ଓଡ଼ିଶା ଆସେମ୍ବଲି ଲାଇବ୍ରେରୀ ଯଦି ସବୁଠୁ ଅଧିକ ବହି କିଏ ନେଇଛନ୍ତି ପାଠ ପଢ଼ିବା ପାଇଁ, ସେ ହେଉଛନ୍ତି ଆପଣଙ୍କ ଅରୁଣ ଦେ। ଆପଣ ସେଠିକି ବହି ନେଇପାରିବେ ତ? ମୁଁ ମ୍ୟାଡ଼ାମ୍, ମୁଁ ତ ନୂଆ ଆସିଛି। ଦାଦାଙ୍କ ତ 25 ବର୍ଷ ହେଇଥିଲେ, 25 ବର୍ଷ ପରେ ବି ସେଟା ବିଧାୟକ ନଥିଲେ, ସେ ସମୟରେ ମଧ୍ୟ ଯାଇକି ବହି ଆଣୁଥିଲେ। ତ ଆମେ ନୂଆ ନୂଆ ହେଇଛୁ, ଆମକୁ କିଛି ବହି ଆପଣ ଦେବେ। ଏଟା ନିଶ୍ଚିତ ଶୁଣିକି ସେଠି ବହୁତ ଗର୍ବ ଲାଗିଲା ଯେ ଦାଦା ସେଭଳି ଜଣେ ଫୁଟପ୍ରିଣ୍ଟ।
ଏହି ଦିବସରେ ସ୍ୱର୍ଗତ ଦେଙ୍କ ବାସଭବନ ପରିସରରେ ସ୍ୱର୍ଗତ ଦେଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଦିନ ସ୍ୱର୍ଗତ ଦେଙ୍କ ନାମରେ ଏକ ୱେବସାଇଟ୍ ଖୋଲାଯିବା ସହ ତାଙ୍କ ଜୀବନାଦର୍ଶ ସମ୍ପର୍କିତ ଗ୍ରନ୍ଥ ଉନ୍ମୋଚନ କରାଯିବାକୁ ଏହି ବୈଠକରେ ଧାର୍ଯ୍ୟ ହୋଇଛି। ତେବେ ଦାଦା ଦୀର୍ଘ ଦିନ ଧରି ବାଲେଶ୍ୱର ପେଟ୍ରୋଲ ପମ୍ପ ଡିଲର ଆସୋସିଏସନର ସଭାପତି ରହିଆସିଥିବା ବେଳେ ତାଙ୍କର ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ସାଙ୍ଗକୁ ଆର୍ଥିକ ସହାୟତା କରାଯିବା ନେଇ ବୈଠକରେ ଉପସ୍ଥିତ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ଦିନ 5 ମିନିଟ୍ ପାଇଁ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଅରୁଣ ଦେଙ୍କର ସ୍ମୃତିକୁ ଚିରସ୍ମରଣୀୟ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ଏହି ସାଧାରଣ ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସ୍ମୃତି ପରିଷଦର କାର୍ଯ୍ୟକର୍ତ୍ତା ବିଷ୍ଣୁପ୍ରସାଦ ମହାନ୍ତି ଏଥିରେ ସଂଯୋଜନା କରିଥିବା ବେଳେ ସାମ୍ବାଦିକ ରଞ୍ଜନ ବାଗ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।